ଜଗତସିଂହପୁର ପୋଖରୀରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ସଦର ଥାନା ମହିଳା ଚାରିବାଟିଆ ଗାଁ ନିକଟ ପୋଖରୀରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। କେହି ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ମୃତଦେହ ଦେଖି ସଦର ପୋଲିସକୁ ସ୍ଥାନୀୟ ଲୋକ ଖବର ଦେଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏ ଘଟଣାକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳୁ ଜଣାପଡ଼ିଲା ସଦର ଥାନାର ମହିଳା ର ଯୋଉ ରହିଛି ସାମଲ ସାହି, ସେ ଏକ ପୋଖରୀରେ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା ଏବଂ ଏ ମୃତଦେହଟି ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଚିହ୍ନଟ କରାଯାଇଛି ଏଇ ଗାଁର ସାମଲ ସାହିର ନେତ୍ରାନନ୍ଦ ନାୟକଙ୍କର ମୃତଦେହ ବୋଲି ଯାହା ଚିହ୍ନଟ କରାଯାଇଛି ଏବଂ କାଲିଠାରୁ ସେ ନିଖୋଜ ଥିଲେ। ଏଠି ଗୋଟେ କଥା ସୂଚନା ମିଳିଛି ଯେ କି ମହିଳା ସମିତିରୁ ସେ 3ଟି ଲୋନ ଆଣିଥିଲେ, ପାଖାପାଖି 50,000 ଉର୍ଦ୍ଧ୍ୱ ଟଙ୍କା ଲୋନ ଆଣିଥିଲେ। ତେଣୁ ସୁଝି ପାରୁନଥିବାରୁ ମହିଳା ସମିତିର କର୍ମକର୍ତ୍ତା ମାନେ ତାଙ୍କୁ 3 ଦିନ ତଳେ ଜଗତସିଂହପୁର ଥାନାକୁ ନେଇଥିଲେ ଏବଂ ସେଠି ବସେଇଥିଲେ ଏବଂ ଥାନାରେ ସମାଧାନ ହେଇଥିଲା ଯେ କି ରବିବାର ଦିନ ସେ ଋଣ ଟଙ୍କା ସୁଝିବ ବୋଲି। କିନ୍ତୁ ଆଜି ତାଙ୍କର ମୃତଦେହ ମିଳିବା ଘଟଣା ଗୋଟେ ସନ୍ଦେହ ସୃଷ୍ଟି କରିଛି। ଯାହାଫଳରେ ଯାହାକି ଦେଖିବାକୁ ମିଳିଛି ଯୋଉ ପାରିପାର୍ଶ୍ୱିକ ସ୍ଥିତି, ସେ ଯୋଉ ପୋଖରୀରେ ମୃତଦେହଟି ଭାସୁଛି ସେ ପୋଖରୀରେ ପାଖାପାଖି 3 ଫୁଟର 2 ଫୁଟରୁ 3 ଫୁଟ ପାଣି ହବ, ପାଖାପାଖି ଯାହା କହିବାକୁ ଗଲେ ଅଣ୍ଟେ ପାଣି ହବ। ତେଣୁ ଏତେ କମ ପାଣି ଭିତରେ ସେ କିଭଳି ଭାବରେ ମଲେ ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହଉଛି। ତେଣୁ ଏବେ ପୋଲିସ ଆସି ପହଞ୍ଚିଛି। ତାଙ୍କର ଯେହେତୁ କିଛି ସନ୍ତାନ ସନ୍ତତି ନାହାନ୍ତି, ତାଙ୍କର ସ୍ତ୍ରୀ 15 ଦିନ ତଳେ ତାଙ୍କ ବାପ ଘରକୁ ଯାଇ ସେଠାରେ ଅଛନ୍ତି ଏବଂ ନେତ୍ରାନନ୍ଦ ଏଠି ଗାଁରେ ଏକୁଟିଆ ରହୁଥିଲେ 15 ଦିନ ହେଲାଣି। ତେଣୁ ତାଙ୍କ ସ୍ତ୍ରୀ ଆସିଲା ପରେ ଆଉ କିଛି ତଥ୍ୟ ପଦାକୁ ଆସିବ ଏବଂ ଯାହା ଗ୍ରାମବାସୀ ମାନେ କହୁଛନ୍ତି ମହିଳା ସମିତି ଗଣ୍ଡଗୋଳକୁ ନେଇ ହୁଏତ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥାଇପାରନ୍ତି କିମ୍ବା ନିଶା ଖାଇକିରି ନଈରେ ପୋଖରୀରେ ପଶି ଆତ୍ମହତ୍ୟା
ନିହାତି ରୂପେ ତଦନ୍ତ ପରେ ହିଁ ଏହା ଜଣାପଡ଼ିବ, କାରଣ ସ୍ପଷ୍ଟ କାରଣ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।